ଦୁର୍ଦିନରେ ଗଞ୍ଜାମର ଯୋଡ଼ିଶଙ୍ଖ ଏବଂ ରଣପା ନୃତ୍ୟ କଳାକାର। କରୋନା ସ୍ଥିତି ପରଠାରୁ କଳାକାରଙ୍କ ରୋଜଗାର ପ୍ରଭାବିତ ହୋଇଛି। ବିବାହ, ବ୍ରତ ଏବଂ ସାମାଜିକ କାର୍ଯ୍ୟକ୍ରମରେ କଳା ପରିବେଷଣ କରୁଥିବା ଏହି କଳାକାରମାନେ କିଛି କାମ ବି ଏବେ ପାଉନାହାନ୍ତି। ଦୀର୍ଘ 2 ମାସରୁ ଅଧିକ ସମୟ ଧରି କାମ ନ ମିଳିବାରୁ ଲୋକଙ୍କ ଆର୍ଥିକ ଅବସ୍ଥାରେ ବହୁତ ପରିବର୍ତ୍ତନ ଘଟିଛି। ଆଗକୁ ସ୍ଥିତିରେ ପରିବର୍ତ୍ତନ ଘଟିଲେ ପୁଣି କାମ ମିଳିବ, ସେଥିଲାଗି କଳାକାରମାନେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ କ'ଣ ରହିଛି ସ୍ଥିତି, ଏନେଇ ଯୋଡ଼ିଶଙ୍ଖ କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ଗଞ୍ଜାମ ଜିଲ୍ଲାର ଲୋକକଳା ଯୋଡ଼ିଶଙ୍ଖ ଓ ରଣପା ମଧ୍ୟ ଏଥିରେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କାରଣ ବିବାହ, ବ୍ରତ, ଶୁଭ କାର୍ଯ୍ୟ, ଏଭଳିକି ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ବ୍ୟବହାର ହେଉଥିଲେ, ଏମାନେ ନିଜର କଳା ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ସବୁ ବନ୍ଦ ରହିଥିବା ହେତୁ ବର୍ତ୍ତମାନ ଏମାନଙ୍କ ଜୀବିକା ଅର୍ଜନ ବହୁତ କଷ୍ଟ ହୋଇଯାଉଛି। ସେବେ ଏମାନେ କିଭଳି ବଞ୍ଚୁଛନ୍ତି, ସରକାରଙ୍କ ସାହାଯ୍ୟକୁ ନେଇ କିଭଳି ଅଛନ୍ତି, ସେମାନଙ୍କ ଠାରୁ ଯିବା। ଏମାନେ ଅଛନ୍ତି ଆମ ସହିତ ଯେ ବର୍ତ୍ତମାନ ସେମାନଙ୍କର ଯେହେତୁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ଏବେ କେବଳ ପ୍ରାକ୍ଟିସ୍ ଚାଲୁଛି। ସେମାନେ କିଭଳି ଠିକ୍ରେ ରହିବେ, କିଭଳି ଭାବେ ତାଙ୍କର କଳାକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। ପ୍ରୋଗ୍ରାମ୍ ଥାନ୍ତା, କେମିତି ପଇସା ଅର୍ଜନ କରିଥାନ୍ତେ?
ଏବେ ତ ପ୍ରୋଗ୍ରାମ୍ କରିଥିଲେ ଆମେ ତ ବହୁତ କିଛି। ଏବେ ତ 3 ମାସ ହେଲା ବନ୍ଦ ଅଛି ନା। ଏବେ ପ୍ରୋଗ୍ରାମ୍ ଯଦି କରିଥାନ୍ତୁ ବୋଲେ ବହୁତ କିଛି ସାହାଯ୍ୟ କରିଥାନ୍ତୁ।
ଏ ସମୟରେ କେତେ ପ୍ରୋଗ୍ରାମ ରୁହେ ଅନ୍ୟ ଦିନ ଗୁଡ଼ିକ?
ଏ ସମୟରେ ପ୍ରାୟ ମାସକୁ 10ଟା, 12ଟା, 15ଟା ଏମିତି ପ୍ରୋଗ୍ରାମ୍ ହେଉଥାଏ। ତ ଯାହାହେଲେ ମୋତେ 60 70ଟା ପ୍ରୋଗ୍ରାମ୍ ଥାନ୍ତା, ତାହା କିଛି ଗୋଟେ ବି ପ୍ରୋଗ୍ରାମ୍ ମିଳିଲାନି।
ଏବର ସ୍ଥିତି କ'ଣ? ଆପଣ ଏବେ କେମିତି ସ୍ଥିତିରେ ରହୁଛନ୍ତି?
ଏବେ ଚଳିବାଟା ଆଜ୍ଞା ଟେଲରିଂ କାମ କରୁଛି, ଆଉ ଚଳିବାଟା 50 100 ଦିନକୁ ମିଳୁଛି। ଆଉ ପ୍ରାୟ 25 ବର୍ଷ ହେଲା ତ ଇଏ ଧନ୍ଦା ଚଲେଇଥିଲି, ମୟୂର ବଜାଉଥିଲି। ଆଉ ବର୍ତ୍ତମାନ ଏବେ 4 ମାସ ହେଲା କିଛି କଲ୍ ନାହିଁ ନା, ଚଳିବାଟା ବହୁତ କଷ୍ଟ ହେଉଛି।
ଦେଖିବେ, ଆମ ସହିତ ତାଙ୍କ ଗୁରୁ ମଧ୍ୟ ଅଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଯେହେତୁ ଏଇଟା ନରେନ୍ଦ୍ରପୁରର ଗୋଟେ ରହିଛି ମୁଖ୍ୟ ଲୋକକଳା, ଗଞ୍ଜାମର ଲୋକକଳା ସାରା ବିଶ୍ୱରେ ଆପଣ ପ୍ରସିଦ୍ଧ ଲାଭ କରିଛନ୍ତି। ଏବର ସ୍ଥିତି କ'ଣ? ସାରା ବିଶ୍ୱ ଉପରେ କରୋନାର ମାଡ଼, ଆପଣ କେମିତି ଏବେ ବଞ୍ଚୁଛନ୍ତି, କଳାକାରମାନେ କେମିତି ବଞ୍ଚୁଛନ୍ତି?
3 ମାସ ହେଲା ତ ପ୍ରୋଗ୍ରାମ ପତ୍ର କିଛି ନାହିଁ। 3 ମାସ ହେଲା ଆମର ଯେଉଁ 50 କଳାକାର ଅଛନ୍ତି, 50 କଳାକାରରୁ 200 ପରିବାର ଅଛନ୍ତି। କିନ୍ତୁ ଏ ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟ କିଛି ନାହିଁ, ଯାନି ଯାତ୍ରା ଯାହା ଆମର ବାହାଘର, ବ୍ରତଘର, କୌଣସି କିଛି ଆମକୁ ସୁବିଧା ନାହିଁ, ସବୁ ବନ୍ଦ ହେଇଗଲା କରୋନା ଯୋଗୁଁ। କିନ୍ତୁ ଆମେ ଏବେ ସେ ଶିବ ମନ୍ଦିର, ଆମ ପୂଜକ ଶିବ ମନ୍ଦିରର ପୂଜା କରି ବି ଚଳୁଥିଲୁ। ସିଏ ବି ମନ୍ଦିରକୁ ଲୋକ ବି କିଏ ଆସିବାକୁ ନାହିଁ, ଏବେ ମନ୍ଦିର ବି ବନ୍ଦ। ତେଣୁ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଆମେ ଏଇ ଯେଉଁ କଳାକାର ପରିବାର ଧରିକିରି ଆମେ ଚଳପ୍ରଚଳ ହେଉଛୁ। ଆଉ
କଳାକାରମାନେ ଯେତେବେଳେ ତ ଯାଆନ୍ତି ଏଇ ସମୟରେ, ବିଶେଷ କରି ମାର୍ଚ୍ଚରୁ ଜୁନ୍ ମାସ ଭିତରେ ବିବାହ ବ୍ରତ କାର୍ଯ୍ୟକ୍ରମ ରହେ, ପାଖାପାଖି ପ୍ରତି ମାସରେ କେତେ କାର୍ଯ୍ୟକ୍ରମ ରହେ? କଳାକାରମାନେ କେମିତି କେତେ ମାସକୁ କେତେ ପ୍ରାୟ ପାଆନ୍ତି ପଇସା?
ଆମର ମାସକରେ ପ୍ରାୟ 20 20ଟା ଖଣ୍ଡେ ପ୍ରୋଗ୍ରାମ୍ ଥାଏ ଆମର। ଆଉ କଳାକାରମାନେ ଯେଉଁମାନେ ଯେତିକି ଯାହାକୁ ପ୍ରାପ୍ତ ସେତିକି ଦିଆଯାଏ। କାହାକୁ ଦିଆଯାଏ ଆମର 300ଠୁ ଆରମ୍ଭ କରିକିରି 700 ପର୍ଯ୍ୟନ୍ତ ଅଛି, କିଏ କେଉଁ ପ୍ରକାର ନେଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର ବି ସବୁ ଜୀବିକା ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ଆଉ କିଛି ସାହାଯ୍ୟ ସହଯୋଗ କିଛି ନାହିଁ।
ଏ ସମୟରେ ଆପଣଙ୍କର ଜୀବିକାଟା କେମିତି ଚାଲିଥାନ୍ତା ଯଦି ସରକାର ସହାୟତା କ'ଣ କ'ଣ ଦେଇଛନ୍ତି?
ସରକାର ତ ସହାୟତା କିଛି ଦେଇନାହାନ୍ତି। ବର୍ତ୍ତମାନ ଆମର ଗ୍ରୁପରେ ଅଛନ୍ତି, ଯେମିତିକି ଆପଣ ଆମର ଗୁରୁ ଯିଏ କହୁଥିଲେ, 50 ଜଣ କଳାକାର ଅଛନ୍ତି। ସେମାନଙ୍କ ଭିତରୁ କିଏ ତ ଦୁନିଆ ଦେଖନ୍ତୁ, ଅଲଗା ଅଲଗା, କେହି ମଜୁରୀ କରୁଛନ୍ତି, କେହି କ'ଣ କରୁଛନ୍ତି। କିନ୍ତୁ ମୁଁ ଯେଉଁ ଇଣ୍ଡିଆ ରେକର୍ଡ଼ କରିଛି କି ଏସିଆ ରେକର୍ଡ଼ କରିଛି କି ବା ୱାର୍ଲଡ଼ ରେକର୍ଡ଼ କରିଛି, ସେଇ ସାର୍ଟିଫିକେଟ୍ ଖାଲି ଫଟୋ ଫ୍ରେମ୍ ଭିତରେ ସୀମିତ ହୋଇ ରହିଯାଇଛି। କିନ୍ତୁ ଦେଖିବାକୁ ଗଲେ କିଛି ସହାୟତା ବି କିଛି ମିଳିପାରୁନି। ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ବିଶ୍ୱ ମହାମାରୀ ଯେଉଁ ପରିସ୍ଥିତି ଆସିଛି, ଦେଖିବାକୁ ଗଲେ ଆମକୁ କିଛି ସହାୟତା ବି ମିଳିପାରୁନି।
ଲୋକମାନଙ୍କୁ ଉତ୍ଫୁଲ୍ଲିତ କରୁଥିଲେ, ବର୍ତ୍ତମାନ ସେମାନଙ୍କ ସ୍ଥିତି ଏଭଳି ଯେ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଅତି କଷ୍ଟକର ହୋଇପଡ଼ୁଛି, ଯଦ୍ୱାରା ସେମାନେ ଚଳିବାରେ ବହୁତ କଷ୍ଟ ହେଉଥିବା ସେମାନେ ନିଜେ ଅଭିଯୋଗ କରିଛନ୍ତି। ତା ସହିତ ରାଜ୍ୟ ସରକାର ଏମାନଙ୍କୁ କିଛି ସହାୟତା ଦେବାକୁ ସେମାନେ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।